ତ ଆମର ଘରୁ ସଉଦାପତ୍ର ସରିଯାଇଥିଲା ଆଉ କାକଟପୁର ଯାଇଥିଲେ ସନ୍ଧ୍ୟାବେଳେ, ତ ଆଣିକି ସଉଦା ଆଣିକି ଆସୁ ଆସୁ ରାତି ହେଇଗଲା। ତ ସେ ଥୁଆ ହେଇଥିଲା ପାନ ବି ସେପଟେ ହେଲା ପଡ଼ିଥିଲା। ବୋଉ ବି ଘରେ ନଥିଲେ ଆଉ ଏକୁଟିଆ ପାନ ହେଲା ନାଚିବାକୁ ବହୁତ ହଇରାଣ। ତେଣୁକରି ମୁଁ ଟିକେ ଟିକେ, ମୋତେ ତ ଆସେନି, ତ ମୁଁ ରାଶି ପାନକୁ ଟିକେ ଟିକେ ହେଲା ସଜାଡ଼ି ଦେଲି। ଆଉ ସଉଦାପତ୍ର ଏଠି ସବୁ ଆଣିଥିଲି, ତାକୁ ସଜାଡ଼ୁଛି।
ନା କାଙ୍କଣ।
ଆଉ ଖାଇବାକୁ ବି ଏପର୍ଯ୍ୟନ୍ତ କିଛି କରିନି। ଆଉ ସଜଡ଼ା ମାନେ ନଉଛି, ଆଈକୁ ପଚାରୁଛି କି ଆଈ କ'ଣ ଭାଜିଲେ ଖାଇବୁ?
କଲରା ଭାଜା।
ଆଉ ଭାଜିକିରି ଯିବୁ ଖାଇବୁ। ଆଉ ପାନ ପଡ଼ିଛି, ପାନ ତିଆରି ହେଲେ, ମାନେ ଆଜି ରାତିକ ଭିତରେ ତିଆରି ହେଲେ ଯିବ କାଲି ସକାଳକୁ।
ମାମା।
ଖାଲି ନିଦ ଲାଗୁଛି। 2:30 ରାତି ହେଇଛି। ଆଉ ଭଲ ନିଜ ଖରାବେଳେ ଶୋଇ ପଇଲ, କହିଲ ରାତି ସାରା ଅନିଦ୍ରା ଅନିଦ୍ରା ହେଲା ଭଳିଆ ଖାଲି ଲାଗିବ। କୁଆଡ଼େ ଯିବଟି? ଟିକେ ନାକୁ ରାତି ଅନିଦ୍ରା ହେଇଛି ମାନେ ଦିନ ସାରା ମୋତେ ଆଉ ଭଲ ଲାଗିବନି, ଖାଲି ଘୁମେଇବି। ଜମା ତ ନିଦ ଛାଡ଼ିବନି। ଆଉ ମୋର ରାଶି ପାନ ସଜଡ଼ା ହେଉଛି। କାଲି ପରିବାପତ୍ର ମୁଁ ଆଉ ଥୋଇନି କି ଆଈ ବି ହେଲା ଥୋଇଲାନି। ଖାଲି ଯାହା ଭଜା କରିବା ପାଇଁ ସେତିକି ନେଇକିରି ହେଲା ପଳେଇଲି। ଆଉ ସବୁ ହେଲା ସେମିତି ହେଇଛି, ଥୁଆ ହେଇଛି। ତାକୁ ସବୁ ଥୁଆ ଥୁଇ କରିବି ଏଇନେ। ତ ଭାଇ ଆସିବ, ଯେଉଁ ପିଇସି ପୁଅ ଭାଇ ଆସିବ ଆଜି। ତ ମୋ ଶାଶୁ ଯାଇଥିଲେ, ତାଙ୍କୁ ଛାଡ଼ିବା ପାଇଁ ଆସିବ। ଆଉ ତା ପୁଅର ବି ପୂଜା ଆସିବ କହିବା ପାଇଁ। ତ ଏବେ ଯାଉଛି ଭଜାଭୁଜି କରିଦେବି। ଆଉ ଭାତଟା ହେଲା, ହାଟକୁ ଯାଇଛନ୍ତି, ମାଛ ଆଣିବେ, କ'ଣ କରିବେ। ତ ଭାତଟା ଆଗ କରିକି ରଖିଦେବି, ପଛରେ ହେଲା କ'ଣ ଆଉ ସବୁ କରିବି। ଆଉ ଆଗ ଅବାଗିଆ ଖୋଲିଦେଲା ଯେ ସେମିତି କାଇଁ ହଉଛୁ?
କଣ ଏତିକି ମିଚଲ?
ସବୁ ଖାଇଦେବ। ଅଧା ଅଧା ହେଇକି କଢ଼ା ହେଲେ ଆଉ ବେଶୀ ଇଏ କରିବୁନି। ଦିଦିର ଗ୍ୟାସ୍ ବାହାରିଛି, ସେ ସବୁ ଖାଇଦେବ।